କୋରାପୁଟ ମାଟିରେ ଜନ୍ମ ହେଇଛୁ ଦେଶିଆ ମାଟିରେ, ତ ଦେଶିଆକୁ କେବେ ଛାଡ଼ିବନି। ବର୍ତ୍ତମାନ ତ ଚାଲିଛି ତ ୱେଲ୍ ଏଣ୍ଟରଟେନମେଣ୍ଟ ନୂଆ ଚ୍ୟାନେଲଟା, ସେଠି ଆମେ ଓଡ଼ିଆରେ ସର୍ଟ ମୁଭି କ୍ରିଏଟ୍ କରୁଛୁ। କିନ୍ତୁ ପଲାଦ ଭାଇକୁ କେବେ ଛାଡ଼ିବେନି। ପଲାଦ ଭାଇକୁ ଯଦି ଛାଡ଼ିଯିବି, ସବୁ ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କଟପାଡ଼। କଟପାଡ଼ କ'ଣ, ସେଠି ହେଉଛି ଫୁଟବଲ ଟୋର୍ନାମେଣ୍ଟ। ତ ଆପଣମାନେ ଭାବୁଥିବେ କ'ଣ ଭାଇ ମାନେ ଦେଖିବା ପାଇଁ ଯାଉଛୁ? ନାଇଁ ନାଇଁ ନାଇଁ, ଆମେ ହେଉଛୁ ଭାଇ ଗେଷ୍ଟ। ତ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମର ସଙ୍ଗାତ, ପଛବାଡ଼େ ଅଛନ୍ତି ଦୁଇଟା, କାହିଁକିନା ମୁଁ ମନେ ଦେଖାଇ ଦିଆସ। ଓକେ, ତ ଆମେ ଯାଉଛୁ। ସେଠି ଗଲା ପରେ ସେଠି କ'ଣ ହେବ ଭାଇ ମୁଁ ତ ଜାଣିନି, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଗେଷ୍ଟ ହେଇକି ଯାଉଛି। ତ ଆମ ଜୁଇଁ, ପବିତ୍ର ଜୁଇଁ କହିଲେ କି ଆସ ତମେ, ତ ତାଙ୍କ କଥାକୁ ସମ୍ମାନ ଜଣେଇକି ଆମକୁ ଯିବା ପାଇଁ ପଡ଼ୁଛି। ତ ଦେଖିବା ଗଲେ କ'ଣ ହେବ କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ।
A few moments later.
Friends, ବର୍ତ୍ତମାନ ଆମେ କଟପାଡ଼ ପହଞ୍ଚି ଯାଇଛୁ ଏବଂ ଦେଖନ୍ତୁ ଆମ ତରଫରୁ ଗୋଟେ ଟ୍ରଫି, ଏଇ ଟ୍ରଫିକୁ ଆମେ ଦେବୁ। ତ ଧର ଭାଇ। ତ ଆମେ ଭାଇ ବହୁତ ଲେଟ୍ ହେଇଗଲାଣି ଆମର ଆସିବାର, ତ ଫଟାଫଟ ଆମେ ଯିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ ଏବଂ ଯେମିତିକି ଆପଣମାନେ ଦେଖିପାରୁଥିବେ JLC ଗ୍ରାଉଣ୍ଡକୁ, ଗ୍ରାଉଣ୍ଡ ଦେଖନ୍ତୁ କିଭଳି ଭାବେ ଅଛି।
ୟା ପୂର୍ବରୁ କେତେ ଗୁଡ଼ିଏ ଛୋଟିଆ ପ୍ରଶ୍ନ, ସିଲି କ୍ୱେଶ୍ଚନ୍ସ ପଚାରିବା ପାଇଁ ଚାହେଁ ମିଷ୍ଟର କୋରାପୁଟିଆ ପଲାଦ ଭାଇଙ୍କୁ।
ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଯୋଉଟାକି ମୋତେ ଆପଣ ଏଠି ଇନଭାଇଟ୍ କରିଛନ୍ତି। ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା, ସେଟା ପୁରୁଣାରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ ଡବିଂ ଭିଡ଼ିଓ କେବେ କରୁନଥିଲୁ। ଆଉ ସେଇଠି ଆମେ ଖାଲି ନିଜେ ଆକ୍ଟିଂ ଡାଇରେକ୍ଟିଂ କରିକି ଆମେ ଏମିତି କୋରାପୁଟିଆ ସର୍ଟ ମୁଭି ଟାଇପ୍ର ଗୋଟେ ଛାଡ଼ୁଥିଲୁ। କିନ୍ତୁ ଆମର କିଛି ଅସୁବିଧା ଯୋଗୁଁ, ଆମ ଆର୍ଟିଷ୍ଟ ମାନେ କିଛି ପ୍ରୋବ୍ଲେମ ଯୋଗୁଁ ଆଉ ହେଇପାରିଲାନି। ତାପରେ ମୁଁ ଭାବିଲି କି ଏଇଠି ଆମେ ଷ୍ଟାର୍ଟ କରିବୁ, ଯୋଉଟାକି ଗୋଟେ ଭଏସ ଦେଇକି ଡବିଂ ଭିଡ଼ିଓ। ସେଇଟା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ବର୍ତ୍ତମାନ ବି ସମସ୍ତେ ପସନ୍ଦ କରୁଛନ୍ତି ଆମ ଭିଡ଼ିଓକୁ।
ଆଚ୍ଛା ଭାଇ ପଲାଦ ଭାଇ, ହେଲେ ଆପଣ ଏଇ ଯୋଉ ଭିଡ଼ିଓ ଆରମ୍ଭ କଲେ, ବର୍ତ୍ତମାନ ଶ୍ରୋତା ଦର୍ଶକ ମାନେ ଲାଇକ୍ କେତେ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, କେତେ ଦୂର ଆପଣ ଯାଇଛନ୍ତି?
ଏମିତିରେ ବହୁତ ଭ୍ୟୁଜ ଆସିଥିଲା, ଲାଇକ୍ ସମସ୍ତେ ବହୁତ କରିଥିଲେ, ଆଉ ଆମର 24K ଥିଲା ସବସ୍କ୍ରାଇବର୍ସ। 6 ମନ୍ଥ ଭିତରେ ଆମର ହେଇଗଲା 1 ଲାଖରୁ ଅଧିକ। ମାନେ ଆପଣ ଭାବୁଥିବେ କି ମାନେ 6 ମାସରେ ଗୋଟେ ଚ୍ୟାନେଲ ଏତେ ଗ୍ରୋଥ ହେଇଛି, ଯୋଉଟାକି 24,000ରୁ ଲକ୍ଷକୁ ଡେଇଁଛି। ତ ଆପଣ ନିଜେ ଭାବୁଥିବେ କି ଅଡିଏନ୍ସ ମାନେ କିଭଳି ଭାବେ ପସନ୍ଦ କରୁଥିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସିର ବିଷୟ। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେତେବେଳେ 1 ଲାଖ ଭିଉଅର୍ସ ହେଲେ, ସେତେବେଳେ ମୁଁ ପରିବାର ସହିତ ହିର୍ଲି ଡଙ୍ଗରି ନବରଙ୍ଗପୁର, ସେଠାରେ ଗୋଟେ ଭୋଜିର ଆୟୋଜନ ହେଇଥିଲା ଆଉ ସୁନ୍ଦର ଭାବରେ ସେଇ ଆୟୋଜନ ହେଇଥିଲା, ମୁଁ ସେଠାରେ ଉପସ୍ଥିତ ଥିଲି। ବହୁତ ଧନ୍ୟବାଦ ଭାଇ। ଆଉ ଆସନ୍ତା ଦିନରେ ଆପଣ ଏଇଭଳି ଦେଶିଆ ଭିଡ଼ିଓ ଦେଶିଆ ଭାଷାରେ ହିଁ ଭିଡ଼ିଓ କରିବେ ନା ଓଡ଼ିଆ ଭାଷାରେ ଆଗେଇ ନେବେ?
କୋରାପୁଟ ମାଟିରେ ଜନ୍ମ ହେଇଛୁ ଦେଶିଆ ମାଟିରେ, ତ ଦେଶିଆକୁ କେବେ ଛାଡ଼ିବନି। ବର୍ତ୍ତମାନ ତ ଚାଲିଛି ତ ୱେଲ୍ ଏଣ୍ଟରଟେନମେଣ୍ଟ ନୂଆ ଚ୍ୟାନେଲଟା, ସେଠି ଆମେ ଓଡ଼ିଆରେ ସର୍ଟ ମୁଭି କ୍ରିଏଟ୍ କରୁଛୁ। କିନ୍ତୁ ପଲାଦ ଭାଇକୁ କେବେ ଛାଡ଼ିବେନି। ପଲାଦ ଭାଇକୁ ଯଦି ଛାଡ଼ିଯିବି, ସବୁ ସରିଗଲା।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରକୃତରେ ଆମେ ଭତ୍ରା ଭାଷା ବା ଦେଶିଆ ଭାଷାରେ ନିଶ୍ଚିତ ଭାବରେ ଗର୍ବ କରିବା ଉଚିତ। ଆମେ କେବେ ବି କୌଣସି ଭାଷା ଠାରୁ ନୀଚ ନୁହଁ। ଆପଣମାନେ ଯାଆନ୍ତୁ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସେଇ ଭାଷାକୁ ସେମାନେ ନେଇ ଗର୍ବ କରନ୍ତି। ବଙ୍ଗାଳୀ ଭାଷୀ ସେମାନଙ୍କର ଭାଷାକୁ ନେଇ ଗର୍ବ କରନ୍ତି। ଫ୍ଲୋରୋସେଣ୍ଟ ଜର୍ସି, ଆକାଶୀ ନୀଳ ପ୍ୟାଣ୍ଟ ଏବଂ କଳା ସକ୍ସରେ ଉପସ୍ଥିତ। ଧନ୍ୟବାଦ ସେମାନଙ୍କୁ। କିଛିଟା ୱାର୍ମ ଅପ୍ କରିବେ କୋଷାକମଣ୍ଡା ଖେଳାଳି। ତେବେ ଅନୁରୋଧ କରୁ CYA ନବରଙ୍ଗପୁରକୁ, ଯଥାଶୀଘ୍ର ଆପଣମାନେ ଏଠାକୁ ଚାଲି ଆସନ୍ତୁ। ସମୟ ଗଡ଼ି ଚାଲିଛି, ଆଉ ଅଳ୍ପ ସମୟ ପରେ ଆମେ ଆରମ୍ଭ କରିବା ଏଇ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍।
ଆଜିର ଖେଳର ମୁଖ୍ୟ ପରିଚାଳକ, ମେଇନ ରେଫରି MD ଆସୁ, ଜଣେ ବିଶିଷ୍ଟ ଫୁଟବଲ ଏବଂ କ୍ରିକେଟ ଖେଳାଳି। କୁମୁଲି ଭଳି ଗୋଟିଏ ଜାଗାରୁ, ଅବଶ୍ୟ ପାଠପଢ଼ା ଶିକ୍ଷା କ୍ଷେତ୍ରରେ କୁମୁଲି ବହୁତ ଆଗୁଆ, ରାଜନୈତିକ କ୍ଷେତ୍ରରେ କୁମୁଲି ବହୁତ ଆଗୁଆ, କିନ୍ତୁ ସେଇଭଳିଆ କ୍ଷେତ୍ରକୁ ଆପଣ ଗୋଟିଏ ମ୍ୟୁଜିକ ଏବଂ ଆକ୍ଟିଂ ଆଗେଇ ନେଇଥିବାରୁ ବହୁତ ଧନ୍ୟବାଦ ଜଣାଇବା ସହିତ ବହୁତ ଆଶା ମଧ୍ୟ ରଖିଛି ଯେ ଆସନ୍ତା ଦିନ ଆପଣ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। କରମର୍ଦ୍ଦନ ହେବ। ଅନୁରୋଧ କରିବି ପଲାଦ ଭାଇଙ୍କୁ, ଆମର ସମ୍ମାନୀୟ ଅତିଥି ପଲାଦ ଭାଇ। ଗୋପାଳ CYL legend ଏବଂ କୋଷାଗୁମୁଡ଼ା ମଧ୍ୟରେ ଏଇ କ୍ୱାର୍ଟର ଫାଇନାଲ ମ୍ୟାଚ୍। କ୍ଷମା କରିବେ, ଥ୍ରୋଇନ୍ ହେଲା। ବଲଟିକୁ ସୁନ୍ଦର ଭାବରେ ଛାତିରେ ରଖି ପାସ୍ ଦେଇଥିଲେ ସାଥୀ ଖେଳାଳିଙ୍କୁ। 21 ନମ୍ବର କୋଷାଗୁମୁଡ଼ା ଖେଳାଳିଙ୍କ ହାତରେ ବଲ୍। ସୁନ୍ଦର ପାସ୍, ଡ୍ରିବଲିଂ କରି ପାସ୍ ଦେଇଛନ୍ତି ବ୍ୟାକକୁ, ହାଫ ବ୍ୟାକ୍ ଦେଇ ଦେଇଛନ୍ତି ଆଉଟରକୁ, ଆଉଟଲାଇନ ଆଡ଼କୁ ବଲ୍, ପୁଣି ବ୍ୟାକୱାର୍ଡକୁ ଯାଇଛି ବଲ୍। ସାଥୀ ଖେଳାଳିଙ୍କୁ ସୁନ୍ଦର ଭାବରେ ପାସ୍ ଦେଇଛନ୍ତି କୋଷାଗୁମୁଡ଼ା ଖେଳାଳି। 11 ନମ୍ବର ହାତରେ ବଲ୍, ସୁନ୍ଦର ଡ୍ରିବଲିଂ। ପ୍ରଥମ ହାଫ ଚାଲିଛି, ଆରମ୍ଭ ହେଲା ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ। ଆଉଟର ସୁନ୍ଦର ଭାବରେ ବଲଟିକୁ ନେଇ ଯାଇଛନ୍ତି ମାଇନସ ଦେବା ପାଇଁ, କିନ୍ତୁ ସେ ସୁନ୍ଦର ଡ୍ରିବଲିଂ ମଧ୍ୟ ସେଠାରେ, କିନ୍ତୁ ହାଫ ବ୍ୟାକ୍ ସଜା। 7 ନମ୍ବର ନିଜର ସାଥୀ ଖେଳାଳିକୁ ଦେଇଛନ୍ତି, ପୁଣି ସାଥୀ ଖେଳାଳି 4 ନମ୍ବର ଦେଇଛନ୍ତି ଆଉଟଲାଇନ ଆଡ଼କୁ, କିନ୍ତୁ ସଜାଗ ସେଠାରେ ହାଫ ବ୍ୟାକ୍ 3 ନମ୍ବର ଆଉଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଜୁଇଁ, ପବିତ୍ର ଜୁଇଁ। ଆପଣ ତ ଦେଖିଥିବେ ୱେଲ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ହିରୋଇନର ବାପା ହେଇଥିଲେ। ତ ଆଙ୍କ ଥ୍ରୋରୁ ମୁଁ ଆସିଛି ସ୍ପେଶାଲ। ଆଙ୍କେ ହିଁ ମୋତେ କହିଥିଲେ ଏସବୁ ବିଷୟରେ, ଆଙ୍କେ ହିଁ ଡାକିଛନ୍ତି ମୋତେ। କହିବେ।
ବିଶେଷ କରି ଖେଳ ତ ସବୁଦିନ ହୁଏ, କିନ୍ତୁ ଆଜି ହେଉଛି ବହୁ ପ୍ରତୀକ୍ଷିତ ସେକେଣ୍ଡ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଥିଲା। ଆଉ ବିଶେଷ ଖୁସି ଯେ ନୂଆ ନୂଆ ଅତିଥିଗଣ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ପଲାଦ, ଯିଏକି ମିଷ୍ଟର କୋରାପୁଟିଆ ଭାଇ, ଆପଣମାନଙ୍କର ସମସ୍ତଙ୍କର ଅତି ପରିଚିତ, ଅତି ପ୍ରିୟ, ସେ ଆମ ଗହଣରେ ଥିବାରୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି। ଆଉ ଏ କଥା ଜାଣି ଆମ ପରିବାର ମଧ୍ୟ ବହୁତ ଖୁସିରେ ଅଛନ୍ତି ଯେ ନାଇଁ, ସୁଶାନ୍ତ ଭାଇ, ପଲାଦ ଭାଇ ଆମ ଗହଣରେ ଅଛନ୍ତି ବୋଲିକି।
Thank you. ତ ଆଗକୁ ବି ଆସିବ, ଆମ ଜୋଇଁ ଆକ୍ଟିଂ କରିବେ ୱେଲ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ତ ଯାଇକି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳଟା ସରିଯାଇଛି। ଦୁଃଖର କଥା ଏଇଆ କି ଆମେ ଯେଉଁ ଟ୍ରଫିଟା ଆଣିଥିଲୁ ମ୍ୟାନ୍ ଅଫ୍ the match ଦେବା ପାଇଁ, ସେଇଟା ଦେଇପାରିଲୁ ନାହିଁ। ତ ନେକ୍ସଟ ସେମାନେ କହିଲେ, ଜୋଇଁ କହିଲେ କି ଆମେ କାଲିକୁ ବି ଯେ ମ୍ୟାନ୍ ଅଫ୍ the match ଥିବ ତାଙ୍କୁ ଦେଇଦେବୁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଦେଖନ୍ତୁ, କାଡ଼େ ଖାଇବାସ୍ କି ନା ପିଲାମାନେ, କାଡ଼େ ଖାଇବା ସହିତ।